ବୁଧବାର ପୂର୍ବାହ୍ନରେ ଭୁବନେଶ୍ୱରସ୍ଥିତ କସ୍ତୁରବା ନାରୀ ସେବା ସଦନ ପରିସରରେ ରାଜ୍ୟର ପ୍ରମୁଖ ଦୈନିକ ସମ୍ବାଦପତ୍ର ଦର୍ଶନର 21ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଓ ବନ୍ଧୁ ମିଳନ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦୈନିକ ସମ୍ବାଦପତ୍ର ଦର୍ଶନର ସମ୍ପାଦକ ଇଞ୍ଜିନିୟର ବିଭୂତି ଭୂଷଣ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଯୋଗଦେଇ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କଲମର ମୁନ ଯୁଗେ ଯୁଗେ ସବୁଠୁ ବଳବାନ, ସାମ୍ବାଦିକମାନେ ସମାଜର ବୃହତ୍ତର ସ୍ୱାର୍ଥ ସାଧନ ପାଇଁ ସେମାନଙ୍କ ଲେଖନୀ ଚାଳନାକୁ ଅଧିକ ସଶକ୍ତ କରିବା ଜରୁରୀ ବୋଲି ମତବ୍ୟକ୍ତ କରିବା ସହ ଜନମତ ଜାଗ୍ରତରେ ଦୈନିକ ସମ୍ବାଦପତ୍ର ଦର୍ଶନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବାରୁ ଭୂୟସୀ ପ୍ରଶଂସା କରିଥିଲେ।
ତେଣୁ ଏଇ ଯୋଉ ଗୋଟିଏ କଣ୍ଟ୍ରିବ୍ୟୁସନ ନ୍ୟୁଜ ପେପର, ଏଇଟା ହଉଛି ବହୁତ ସିଗ୍ନିଫିକେଣ୍ଟ। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ପଢିଲା ବେଳେ ସ୍କୁଲରେ ବାପା ମା ମାନେ କହୁଥିଲେ କି ସଦାବେଳେ ପଢ ନ୍ୟୁଜ ପେପର, ସଦାବେଳେ ପଢ ନ୍ୟୁଜ ପେପର, ସକାଳୁ ନ୍ୟୁଜ ପେପର ପଢ, ଇଂଲିଶ ପେପର ପଢ, ପ୍ରେସିସ୍ ଲେଖ, ଯାହା କହୁଥିଲେ। ମୁଁ ଯେତେବେଳେ ଏଇଟା ପଢିଲି, ସେତେବେଳେ ଜାଣିପାରିଲି କି ସେତେବେଳେ ଯାହା ପଢୁଥିଲୁ, ଆମେ ଗୋଟିଏ ଫ୍ୟାକ୍ଟ କଲେକ୍ସନ ପାଇଁ ପଢୁଥିଲୁ।
ମୁଖ୍ୟ ବକ୍ତା ଭାବେ ପୂର୍ବତନ ରାଜ୍ୟ ସୂଚନା କମିଶନର ତଥା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଗଦେଇ ସାମ୍ବାଦିକମାନେ ସମ୍ମିଳିତ ଭାବେ ସେମାନଙ୍କ ସ୍ୱରକୁ ଶାଣିତ କରିବା ସହ ରାଜ୍ୟ ଓ ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଲେଖନୀ ଚାଳନା କରିବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ଦର୍ଶନ ଏକ ପ୍ରମୁଖ ସମ୍ବାଦପତ୍ର ରୂପେ ରାଜ୍ୟରେ ନିଜର ପରିଚୟ ବେଶ୍ ସଶକ୍ତ କରିପାରିଛି। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଘଟୁଥିବା ବିଭିନ୍ନ ଘଟଣାକୁ ଦର୍ଶନ ମୁଖ୍ୟ ସଂସ୍କରଣରେ ପ୍ରକାଶିତ କରି ସମାଧାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିଥିଲା ବେଳେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଓ ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଯତ୍ନବାନ ବୋଲି ମତବ୍ୟକ୍ତ କରିଥିଲେ।
କମ୍ପିଟିସନ, ଯୋଉ ପ୍ରତିଯୋଗିତା ମଧ୍ୟରେ ଆମେ ଏମିତି ନ ହଉ ଯେ ଆମେ ଆମ ନିଜ ଜୀବନକୁ ବିପଦକୁ ଠେଲିଦେବା। ଆମ ପରିବାର ଆମ ଉପରେ ନିର୍ଭର କରୁଛି। ଆମେ ଯଦି ଆମ ନିଜ ଜୀବନକୁ ବିପଦକୁ ଠେଲିଦେବା, ଆମ ପରିବାର ପାଖରେ କିଏ ଠିଆ ହବ? ଆମେ ଦେଖିଛେ ହାତୀର ଇନସିଡେଣ୍ଟ କଥା, ଯେତେବେଳେ ଅରିନ୍ଦମ ଯୋଉ ଜାଗାକୁ ଯିବାର ନଥିଲା ସେ ଜାଗାକୁ ଗଲା ଏବଂ ତା ଜୀବନଟି ପଳେଇଲା। ଆମେ କାନ୍ଦିବା, ଦୁଃଖ କରିବା, କିଛି କମ୍ପନସେସନ ଦେବା, କିନ୍ତୁ ତା ପରିବାରକୁ ତା ପୁଅ ଫେରେଇ ପାରିବାନି, ଭଉଣୀ ତା ଭାଇ ଦେଇପାରିବାନି, ସ୍ତ୍ରୀ କି ତାର ସ୍ୱାମୀ ଫେରେଇ ପାରିବା ନାହିଁ। ସେଇଭଳି ଭାବରେ ଆପଣମାନେ ଯେତେବେଳେ କାମ କରୁଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାକୁ ସବୁବେଳେ ନଜର କରିବେ।
ଦେଖିବେ ତାହେଲେ ଯେଉଁମାନେ ପେପର ଦେଉଛନ୍ତି, ତାଙ୍କର ମଧ୍ୟ ଗୋଟେ ୟୁନିୟନ ହେଇଛି ଏବଂ ତାଙ୍କୁ ମଧ୍ୟ ଗୋଟେ ଆଇଡେଣ୍ଟିଫିକେସନ୍ କାର୍ଡ଼ ମିଳିଛି। ତେଣୁ ସମସ୍ତେ ମିଳିମିଶିକି କାମ କଲେ ନିଶ୍ଚିତ ଭାବରେ ସବୁ ପେପରର ମଧ୍ୟ ଏଇଭଳି ଭାବରେ ଇଏ ହେଇପାରିବ, ସାମ୍ବାଦିକମାନେ ମଧ୍ୟ ସୁରକ୍ଷିତ ରହିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, 5T ଅଧ୍ୟକ୍ଷ କାଲି ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ଯେଉଁ ପାଚିକାମାନେ ରହିଛନ୍ତି, ଅଙ୍ଗନବାଡ଼ି ଦିଦି ରହିଛନ୍ତି, ଯେଉଁମାନେ ଦାବି କରୁଥିଲେ ଦରମା ବଢ଼ିବା ପାଇଁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦରମା ବଢ଼ିବ, ଭତ୍ତା ବି ବଢ଼ିବ। କିନ୍ତୁ ବିରୋଧୀ କହୁଛନ୍ତି ଏ କେବଳ ନିର୍ବାଚନୀ ଧୁଆବାଣ, ପ୍ରତିଶ୍ରୁତି ରଖନ୍ତିନି କେବେ।
ମୁଁ ଯେତିକି 5T ଅଧ୍ୟକ୍ଷଙ୍କୁ ଜାଣିଛି, ସେ ଯାହା କୁହନ୍ତି ତା କାମରେ ପରିଣତ କରନ୍ତି। ଆପଣ ଦେଖିବେ, ସେ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରିବେ।
ଦର ଭତ୍ତା ବଢ଼ିବ, ଦରମା ବି ବଢ଼ିବ ଯାହା
ମୁଁ କହିଲି ଗୋଟିଏ କଥା ଯେ 5T ଅଧ୍ୟକ୍ଷକୁ ମୁଁ ଯେତେ ଦିନ ହେଲାଣି ଦେଖିଛି, ସେ ସବୁବେଳେ ଟ୍ରାନ୍ସଫର୍ମେସନରେ ବିଶ୍ୱାସ କରନ୍ତି, ସବୁବେଳେ ସେ ପଜିଟିଭ କାମରେ ବିଶ୍ୱାସ କରନ୍ତି ଏବଂ ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି। ସିଏ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ସେ ନିଶ୍ଚିନ୍ତ ପୂରଣ କରିବେ।
ସଫଳତାର ଅନ୍ୟ ନାମ ସଂଘର୍ଷ। ଓଡ଼ିଆମାନଙ୍କ ବୀରତ୍ୱ ଶହୀଦ ବାଜି ରାଉତଙ୍କ ଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସତ୍ୟ ଓ ନ୍ୟାୟ ଯଜ୍ଞରେ ଦର୍ଶନର ପ୍ରତ୍ୟେକ ସାମ୍ବାଦିକ ଓ ଦର୍ଶନ ପରିବାରର ସମସ୍ତ ଶୁଭେଚ୍ଛୁମାନେ ଜଣେ ଜଣେ ପ୍ରମୁଖ ଯୋଦ୍ଧା ଭାବେ କାର୍ଯ୍ୟ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ବୋଲି ଦୈନିକ ପ୍ରମୁଖ ସମ୍ବାଦପତ୍ର ଦର୍ଶନର ସମ୍ପାଦକ ଇଞ୍ଜିନିୟର ବିଭୂତି ଭୂଷଣ ନାୟକ ମତବ୍ୟକ୍ତ କରିଥିଲେ।
ବୃତ୍ତିଗତ ଓ ସାମାଜିକ ଜୀବନ ହୁଏ ସରଳ, ସହଜ ଓ ସୁନ୍ଦର। ସତ୍ୟମ ଶିବମ ସୁନ୍ଦରମର ଅନୁଭୂତି ପାଇଁ ନିରନ୍ତର ସଂଘର୍ଷ ଜରୁରୀ। ସଂଘର୍ଷ ବିନା ସଫଳତାର ସ୍ୱାଦ କେବେ ବି ରୁଚିପୂର୍ଣ୍ଣ ହୋଇପାରେ ନା। 2 ଦଶନ୍ଧି ପୂର୍ବରୁ ଦୁର୍ବାର ପ୍ରତିବଦ୍ଧତାରୁ ଜନ୍ମ ନେଇଥିବା ଦର୍ଶନ ଆଜି ଓଡ଼ିଆ ଲୋକଙ୍କର ଭରସାଯୋଗ୍ୟ ସମ୍ବାଦପତ୍ର ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛି। କେବଳ ରାଇବଣିଆରୁ ଚିତ୍ରକୋଣ୍ଡା ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀ, ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବସବାସ କରୁଥିବା ଓଡ଼ିଆଙ୍କର ମଧ୍ୟ ପ୍ରିୟପାତ୍ର ହୋଇପାରିଛି ଦର୍ଶନ ଖବରକାଗଜ। ଏହି ଯାତ୍ରାର ଅନେକ କଣ୍ଟକିତ ପଥକୁ ପରିବର୍ତ୍ତନ କରି ସମ୍ଭାବନାର ସୁଯୋଗ ରୂପେ ଗଢ଼ାଯାଇପାରିଛି। ଏସବୁର ଶ୍ରେୟ ହେଉଛନ୍ତି ଆମ ଓଡ଼ିଆ ଲକ୍ଷ ଲକ୍ଷ, ଓଡ଼ିଶାର ଲକ୍ଷ ଲକ୍ଷ ପାଠକ ଓ ପାଠିକା। ପାଠକୀୟ ଆଦୃତି ସାଙ୍ଗକୁ ଶହ ଶହ ସାମ୍ବାଦିକ, ବିତରକ, ଶୁଭେଚ୍ଛୁଙ୍କ ସମଷ୍ଟିଗତ ଯୋଗଦାନରେ ଦର୍ଶନ ନିଜର ଜୟଯାତ୍ରାକୁ ଏକ ଭିନ୍ନ ସ୍ତରକୁ ଆଣିପାରିଛି।
ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଭ୍ୟ ପ୍ରସନ୍ନ ମହାନ୍ତି ଯୋଗଦେଇ କରୋନା ସମୟରେ ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରିବା ସହ ସେମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଯୋଗାଇ ଦେବା ବାସ୍ତବରେ ସ୍ୱାଗତଯୋଗ୍ୟ ବୋଲି ମତବ୍ୟକ୍ତ କରିଥିଲେ।
ଗୋଟେ କମର୍ସିଆଲ ଆପ୍ରୋଚ। ଆପଣଙ୍କର ଚାକିରି ଆଜି ଅଛି, କାଲି ନଥିବ। ସୂତା ଖିଅରେ ଆପଣଙ୍କୁ ପୁରା ଖଣ୍ଡା ଧାରରେ ବାଟ ଚାଲିବାକୁ ପଡ଼ିବ। ଟିକେ ଯଦି ଆପଣ ଖସିଗଲେ, ଆପଣ ଯଦି ଏଡିଟୋରିଆଲ ଲାଇନ କୋଉ ଦିନ ଟିକେ ଖସି ଯାଇଛନ୍ତି, କୋଉ ଦିନ ଟିକେ କଣ ହେଇଛି, ବିଜ୍ଞାପନ ଦେଇପାରି ନାହାନ୍ତି, ତାହେଲେ ଆପଣଙ୍କ ଚାକିରି ନଥିବ। କିନ୍ତୁ ଛୋଟ ଖବରକାଗଜ ଯଦି ଆପଣ ଥରେ ଜଏନ୍ କଲେ, ସବୁ ଖବରକାଗଜରେ, ଦର୍ଶନ ଭଳି କାଗଜ, ତାହେଲେ ଆପଣଙ୍କ life long you are secure. ସାମ୍ବାଦିକତା ଆପଣଙ୍କର ଯିବ ନାହିଁ। ସାମ୍ବାଦିକତାର ଯୋଉ ପରିଚୟ, ସେ ପରିଚୟଟି ଆପଣଙ୍କ ପାଖରେ ସବୁଦିନ ଲାଗିକି ରହିବ। ତେଣୁ ଭାବନ୍ତୁ ନାହିଁ ଛୋଟ ଖବରକାଗଜ, ଛୋଟ ଛାପର ବିଷ ହଉଛି ବେଶୀ। ବର୍ତ୍ତମାନ ସମୟରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ଭବିଷ୍ୟତକୁ ନେଇକି ଯୋଉ ଆଶଙ୍କା ବ୍ୟକ୍ତ କରାଯାଉଛି, ସୁଲତା ମ୍ୟାଡାମ ମଧ୍ୟ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା। ଓଡ଼ିଶାର ଜଣେ ନାରୀ ନେତ୍ରୀ ପାର୍ଲାମେଣ୍ଟରେ ଯାଇକି ପ୍ୟାନେଲିଷ୍ଟ ଭାବରେ ବସିଲେ, ଇଏ ମଧ୍ୟ ଆମ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ସୂଚନା କମିଶନର ଅଛନ୍ତି ଆପଣ ମେମ୍ବର ଦିଲ୍ଲୀପ ବାବୁ, ଆମର ସାଥୀ, ଆମ ଭାଇ ଥିଲେ, ସେ ଯାଇକି ସୂଚନା କମିଶନ ଯାଇକି ଫେରିକି ଆସିଛନ୍ତି। ତେଣୁ ଇଏ ସମସ୍ତେ ଜଣେ ଜଣେ ନିଜ ନିଜ କ୍ଷେତ୍ରରେ ପ୍ରତିଭାଧର ବ୍ୟକ୍ତି।
ସାମ୍ବାଦିକମାନେ ସମାଜ ସଂସ୍କାରକ। ସମାଜରେ କ୍ରାନ୍ତି ଆଣିବା ସହ କୁସଂସ୍କାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିଛନ୍ତି। ସତ୍ୟ, ନିର୍ଭୀକତା ଓ ଧର୍ମକୁ ପାଳନ କରି ଦର୍ଶନର ସାମ୍ବାଦିକମାନେ ନିଜ ଧର୍ମରେ ବ୍ରତୀ ହୋଇ ଦର୍ଶନର ଏଭଳି ଗୌରବମୟ ଯାତ୍ରାକୁ ସଫଳ କରିପାରିଛନ୍ତି ବୋଲି ଦର୍ଶନର କାର୍ଯ୍ୟକାରୀ ସମ୍ପାଦିକା ପ୍ରଶମିତା ମହାନ୍ତି ମତବ୍ୟକ୍ତ କରିଥିଲେ।
ଯେ ଆଉ ଆଗକୁ ବଢିବୁନି, କାରଣ କେହି ନଥାନ୍ତି ଯେତେବେଳେ, ସେତେବେଳେ ଏଡିଟର ସାର୍ ଯେତେବେଳେ କଥା ହଉ, କଣ କରିବା, ଆଉ ଦର୍ଶନକୁ ଆଗକୁ ବଢେଇ ପାରିବାନି, ସେତେବେଳେ ବହୁ ଜିନିଷ ମନକୁ ଆସେ। ସେତେବେଳେ ଆମକୁ ମାର୍ଗଦର୍ଶନ ମଧ୍ୟ ଦିଆଯାଇଥାଏ, ନାଇଁ, ନିର୍ଭୀକ ଭାବେ ଆଗକୁ ଚାଲ। କେବଳ ଦର୍ଶନ ଆଜି ଏଇ ଜାଗାରେ ପହଞ୍ଚିଛି ଆପଣମାନଙ୍କର କର୍ତ୍ତବ୍ୟ ନିଷ୍ଠା, କଲମର ଶକ୍ତି ଆଉ ସହଯୋଗର ହାତ ଆଜି ଦର୍ଶନକୁ 21 ବର୍ଷରେ ପହଞ୍ଚେଇଛି। ମୁଁ ଭାବୁଛି ଆଗକୁ ଆଗକୁ ଆମେ ବଢିବା ପାଇଁ ହେଲେ ଆପଣମାନଙ୍କର ସେଇ ସହଯୋଗ, କର୍ତ୍ତବ୍ୟ ନିଷ୍ଠା ଆଉ କଲମର ଶକ୍ତି ସେମିତି ଦୃଢ ଗତିରେ ଚାଲୁ। ଆପଣ ଆମମାନଙ୍କ ସହିତ ସେମିତି ରହିଥାନ୍ତୁ। ଆମମାନଙ୍କଠୁ ଯାହା ଆବଶ୍ୟକ, ଆମେ ନିଶ୍ଚିତ ଭାବରେ ସବୁ କିଛି ପୂରଣ କରିବୁ। ଆପଣମାନେ, ସାର୍ କହିଥିଲେ ସ୍ୱାଭିମାନ ହୋଇକି ବଞ୍ଚିବା ପାଇଁ ହେଲେ, ତେଣୁ ଆପଣମାନେ ସେଇ ସ୍ୱାଭିମାନ ଭାବରେ ସାମ୍ବାଦିକତା କରନ୍ତୁ, ଦର୍ଶନକୁ ଆହୁରି ଆଗକୁ ନିଅନ୍ତୁ। ପୁଣି ଥରେ ଆମେମାନେ ଏକାଠି ହବା, ପୁଣି ଏମିତି ସଫଳତାର ପାହାଚ ଚଢି ଚଢି 21 ବର୍ଷ କଣ, ଆହୁରି ଆଗକୁ ବଢି ବଢି ଚାଲିବା। ମୁଁ କେବଳ ଏତିକି କାମନା କରୁଛି।
ଏହି ପରିପ୍ରେକ୍ଷୀରେ ସମାଜର ଉନ୍ନତି ପାଇଁ ପ୍ରୟାସ କରି ଏକ ବିକଶିତ ସମାଜ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ପ୍ରତିଭାଧାରୀ ବ୍ୟକ୍ତି ଓ ଦର୍ଶନର ବିଭିନ୍ନ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଭବ୍ୟ ସମାରୋହକୁ ଦର୍ଶନର ସମସ୍ତ କର୍ମଚାରୀମାନେ ସୁପରିଚାଳନା କରିଥିଲା ବେଳେ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନଙ୍କ ସମେତ ବିଜ୍ଞାପନଦାତା ଓ ଶୁଭେଚ୍ଛୁ ଯୋଗ ଦେଇଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।